ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଣିକି 5 କେଜି ଅଧିକ ଚାଉଳ ମିଳିବ ହିତାଧିକାରୀଙ୍କୁ। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 19ଟି ଜିଲ୍ଲାରେ ପୂର୍ବରୁ ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କୁ ପ୍ରତି ମାସରେ ମୁଣ୍ଡପିଛା 5 କିଲୋ ଚାଉଳ ଯୋଗାଇବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ 3 ମାସ ପାଇଁ ଦେବାକୁ ଥିବା ଚାଉଳ ପାଇବେ। ଏହା ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଆସିବ। ଖାଦ୍ୟ ଯୋଗାଣ ଓ ଗ୍ରାହକ କଲ୍ୟାଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ଏକ ନିର୍ଦ୍ଦେଶ ଅନୁଯାୟୀ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପୂର୍ବରୁ ଯୋଗାଇ ଦିଆଯାଇଥିବା 5 କିଲୋ ଚାଉଳ ବ୍ୟତୀତ ଅତିରିକ୍ତ ଚାଉଳ ବଣ୍ଟାଯିବ। 19ଟି ଜିଲ୍ଲାର କଲେକ୍ଟରମାନଙ୍କୁ ଅକ୍ଟୋବର 31 ସୁଦ୍ଧା ଚାଉଳ ଉଠାଇ ଏବଂ ଉଚିତ ମୂଲ୍ୟରେ ଦେଇ ନଭେମ୍ବର 10 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ଆସୁଥିବା 8,28,000 ପରିବାର ସମେତ 70,47,000ରୁ ଉର୍ଦ୍ଧ୍ୱ ପରିବାରର ପ୍ରାୟ 2 କୋଟି 40 ଲକ୍ଷ ବ୍ୟକ୍ତି ଉପକୃତ ହେବେ। ପ୍ରତ୍ୟେକ ଅନ୍ତ୍ୟୋଦୟ ପରିବାର ଯେଉଁମାନେ ପୂର୍ବରୁ 35 କେଜି ଲେଖାଏଁ ଚାଉଳ ପାଉଥିଲେ, ଏବେ 3 ମାସ ପାଇଁ 40 କିଲୋଗ୍ରାମ ଚାଉଳ ପାଇବେ। ସେତେବେଳେ ମନ୍ତ୍ରୀ କହିଥିଲେ, 97,40,000 ପରିବାରର 3 କୋଟି 25 ଲକ୍ଷ ଲୋକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ମାଗଣା ଖାଦ୍ୟଶସ୍ୟ ପାଉଛନ୍ତି। ଯାଞ୍ଚ ଚାଲୁଥିବା ବେଳେ 30,125 ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଛି। ଏଥିସହ 6,38,996 ମୃତ ବ୍ୟକ୍ତିଙ୍କ ନାମ ମଧ୍ୟ ଡାଟାବେସ୍ରୁ ହଟାଇ ଦିଆଯାଇଛି। ଏହି ନାମଗୁଡ଼ିକୁ ବାଦ୍ ଦେବା ଦ୍ୱାରା ନୂତନ ଯୋଗ୍ୟ ଆବେଦନକାରୀଙ୍କୁ ଏହି ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରିବା ପାଇଁ ସ୍ଥାନ ସୃଷ୍ଟି ହୋଇଛି। Bureau report, RCN Odia.